ମଣ୍ଡିରେ ଅବ୍ୟବସ୍ଥା, ରାସ୍ତାରେ ଚାଷୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ସଦର ମହକୁମାରେ ଶତାଧିକ ଚାଷୀ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଅଭିଯୋଗ ପରେ ବି ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ କରିଛନ୍ତି ଚାଷୀ। କୌଣସି ଅଧିକାରୀ କିମ୍ବା ଜନପ୍ରତିନିଧି ଦାବି ଶୁଣୁନାହାନ୍ତି। ଯଦି ଶୀଘ୍ର ମଣ୍ଡିରୁ ଧାନ ନ ଉଠେ, ତେବେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ମଣ୍ଡିରେ ଅବ୍ୟବସ୍ଥା, ରାସ୍ତାରେ ଚାଷୀ। ଆମେ ଆସି ପହଞ୍ଚିଛୁ ଯେଉଁ ଖଇରପୁଟ ଧାନ ମଣ୍ଡିରେ ଏବଂ ସେଠି ଯାହା ଦେଖିବାକୁ ମିଳୁଛି, ଯେଉଁ ବାଲିମେଳା ଏବଂ ଯେଉଁ ଗୋବିନ୍ଦପାଲିକୁ ଯୋଗାଯୋଗ ରହିଛି ତା ପୁରାପୁରି ଭାବେ ବନ୍ଦ ରହିଛି। କାରଣ ଯେଉଁଭଳି ରାସ୍ତାରେ ବସିଛନ୍ତି ଧାନ ବସ୍ତା ରଖି ଚାଷୀମାନେ, ଏବଂ କ'ଣ କାରଣ ତାଙ୍କଠୁ ବୁଝିବା। ଆଜ୍ଞା, କ'ଣ ପାଇଁ ଏଠି ବସୁଛ?
ସାର୍, ଟୋକନ ଦେଲେ, ଟୋକନ ଦେଲାରୁ ମେସେଜ ହେଲା, ମେସେଜରେ 28 ଧାନ ପକେଇଲେ, ଧାନ ପକେଇଲେ ଉଠେଇଲେ ନାହିଁ। ତାରେ ସେଥିପାଇଁ ଆମେ ଟ୍ରାଏ କରୁଛୁ, ଆଉ ଧାନ ଉଠେଇଲେ ଆମେ ରାସ୍ତା ଛାଡ଼ିଦେବୁ, ନହେଲେ ଛାଡ଼ିବେନି ସାର୍। ଯାଅ।
କେତେ ଦିନ ହେଲାଣି ଏମିତି ବସ?
ବସି ସାର୍ ହେଲାଣି 3-4 ଦିନ ହେଲାଣି ବସିକିନା।
ନାଇଁ, ଧାନ ବସ୍ତା କେତେ ଦିନ ହେଲାଣି?
ଧାନ ବସ୍ତା 2 ସପ୍ତାହ ହେଲାଣି ସାର୍। 14ଟାରୁ 14 ଅଛି, 28ରେ ଅଛି, ଉଠେଇ ନାହାନ୍ତି କିଛି।
ଆପଣଙ୍କର?
ମୋର ଧାନ ବି ପଡ଼ିଛି, 28 ତାରିଖ ପଡ଼ିଛି, ଧାନ ଉଠି ନାହିଁ ଏପର୍ଯ୍ୟନ୍ତ।
ଆପଣଙ୍କ ମେସେଜ ଆସିଛି?
ହଁ, ମେସେଜ ଆସିଛି।
କ'ଣ କହିବେ, ଯୋଉ ଧାନ ବ୍ୟବସ୍ଥାର ଏ ଯୋଉ ଧାନ ଅବ୍ୟବସ୍ଥା ଯୋଉ ରହିଛି ଆଜ୍ଞା, କ'ଣ କହିବେ? ଆପଣ ଆସି ଯୋଉ ଏଠି ବସିଛନ୍ତି, ସବୁ ଏସବୁ ବ୍ୟବସ୍ଥା ପାଇଁ କ'ଣ ଦାୟୀ? କେବେଠୁ ଆପଣ ଆଜ୍ଞା ବସ ରଖିଛନ୍ତି?
ଆପଣ 4 ତାରିଖରେ ମୋର ଧାନ ପଡ଼ିଛି ଆଜ୍ଞା। 4 ତାରିଖ ସପ୍ତାହଟେ ହେଇଗଲା, ତା ଯାଇ ଆନାଲିସିସ୍ ହେଇନାହିଁ କି କ'ଣ ହେଇନାହିଁ। ଆମର ଧାନ ପଡ଼ିଛି, ଆଜି ହେଲା ସେ ହେବ ବୋଲି କହିଲେ କି ନା, ଆଜି ସେଟା ପାଇଁ ଆସିଛନ୍ତି।
ଯାହା ଶୁଣୁଥିଲେ କି ଯୋଉ ଖୋଲା ମେଲାରେ ଶହ ଶହ ବସ୍ତା ଧାନ ପଡ଼ି ରହିଛି, କିନ୍ତୁ କୌଣସି ଭାବେ ଏହାର ଉଠାଣ ହୋଇପାରୁନି। ଏବଂ ଯେଉଁଭଳି 4 ତାରିଖରେ ପ୍ରାୟ ଚାଷୀଙ୍କୁ ମଧ୍ୟ ମେସେଜ ଆସିଛି, କିନ୍ତୁ ଯେଉଁ ଟୋକେନ୍ ବ୍ୟବସ୍ଥାର ଯେଉଁ ଅବ୍ୟବସ୍ଥା ଭାବେ ଯାହା ଦେଖାଯାଉଛି, କିନ୍ତୁ ଏବେ ମଣ୍ଡିରୁ ଧାନ ଉଠୁନାହିଁ ଏବଂ ଯାହାଫଳରେ କି ଏବେ ଚାଷୀମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଏହି ରାସ୍ତାରେ ଧାନ ବସ୍ତା ଶହ ଶହ ଧାନ ବସ୍ତା ପଡ଼ି ରହିଛି। ତେବେ ଯୋଗାଣ ବିଭାଗ ମଧ୍ୟ ରହିଛନ୍ତି, ସେଠା ଆଲୋଚନା ମଧ୍ୟ ଚାଲିଛି ଯେ ଏହାର କେତେବେଳେ ଏହାର ପରିସମାପ୍ତି ହେବ ଏବଂ ଏ ରାସ୍ତାରୁ ଧାନ ଉଠିବ। ମାଲକାନଗିରି ଖଇରପୁଟରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।